ମହଙ୍ଗା ପଡ଼ିଛି ବାଘ ସହ ପଙ୍ଗା ନେବା। ବାଘକୁ ଡାକୁଥିଲେ ଆଜା ଆଜା, ଆଉ ବାଘ ଏମିତି ଆସିଲା ଦେଖିକି ଡରିଗଲେ ପାଖ ଲୋକ। ହଁ ଆଜ୍ଞା, ଟିକେ ଭଲ ଭାବେ ଦେଖନ୍ତୁ ଏ ଭିଡ଼ିଓକୁ। ଆଜା ଆଜା କହି ବାଘକୁ ଡାକୁଥିଲେ ଫଟୋ ଉଠାଇବା ପାଇଁ, ଆଉ ବାଘ ସେମାନଙ୍କର ଡାକ ଶୁଣି ଦୌଡ଼ି ଆସିଲା ଆଉ ଆକ୍ରମଣ କଲା। ଟିକେ ଭଲ ଭାବେ ଦେଖନ୍ତୁ ଏ ଭିଜୁଆଲକୁ, କେମିତି ଯୁବକ ଜଣଙ୍କକୁ ଚିତା ବାଘ ବା କଲରା ପତରିଆ ବାଘ ଆକ୍ରମଣ କରୁଛି। ଏଥିରେ 3 ଜଣ ଗୁରୁତର ହୋଇଛନ୍ତି। ଏ ଦୃଶ୍ୟ ହେଉଛି ମଧ୍ୟପ୍ରଦେଶର ସାହାଡୋଲ ଅଞ୍ଚଳର, ଯାହା ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏ ଘଟଣାଟି ହେଉଛି ଅକ୍ଟୋବର 20 ତାରିଖର। ସାହାଡୋଲ ରେଞ୍ଜର ଖିତୋଲିରେ ଥିବା ସୋନ ନଦୀ କୂଳରେ ପୁରୁଣା ବସ୍ତିର 30ରୁ 40 ଲୋକେ ପିକନିକ୍ କରିବାକୁ ଯାଇଥିଲେ। ଏଥିମଧ୍ୟରୁ କେତେକ ନଦୀ ନିକଟରେ ଥିବା ଜଙ୍ଗଲ ଆଡ଼କୁ ଯାଇଥିଲେ, ଯେଉଁଠାରେ ସେମାନେ ବୁଦା ଭିତରେ ଏକ ଚିତା ବାଘ ବା କଲରା ପତରିଆ ବାଘକୁ ଦେଖିବାକୁ ପାଇଥିଲେ। ତେବେ ଚିତା ବାଘକୁ ଦେଖି ଜଙ୍ଗଲ ଆଡ଼କୁ ଯାଇଥିବା ଲୋକେ ରୋମାଞ୍ଚିତ ହୋଇଯାଇଥିଲେ। ମୋବାଇଲରେ ତାକୁ ଆଜା ଆଜା କହି ଫଟୋ ଭିଡ଼ିଓ ରେକର୍ଡ଼ିଂ କରିବାକୁ ଲାଗିଥିଲେ। ଆଉ ଠିକ୍ ସେହି ସମୟରେ ହଠାତ୍ ବୁଦା ଭିତରୁ ଦୌଡ଼ି ଆସି ଭିଡ଼ିଓ ପ୍ରସ୍ତୁତ କରୁଥିବା ଯୁବକଙ୍କୁ ଆକ୍ରମଣ କରିଥିଲା କଲରା ପତରିଆ ବାଘ। ଏ ପୁରା ଘଟଣାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେଉଛି। ବାଘ ଆକ୍ରମଣରେ 3 ଜଣ ଗୁରୁତର ମଧ୍ୟ ହୋଇଛନ୍ତି। ତେବେ ଘଟଣାସ୍ଥଳରେ ଉପସ୍ଥିତ ଲୋକମାନଙ୍କ କହିବା ମୁତାବକ, ମାଇ କଲରାପତରିଆ ବାଘଟି ନିକଟ ଜଙ୍ଗଲରେ ଶିଶୁମାନଙ୍କୁ ଜନ୍ମ ଦେଇଥିଲା, ଯେଉଁଥିପାଇଁ ତାର ଆଚରଣ ଆକ୍ରମଣାତ୍ମକ ହୋଇପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।